ନମସ୍କାର। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। କ'ଣ ଆପଣ ରେଳ ଉପରେ ନିର୍ଭରଶୀଳ କି? ଯଦି ଆପଣ ପୁରୀ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ମାର୍ଚ୍ଚ 11 ତାରିଖରୁ ମେ 16 ପର୍ଯ୍ୟନ୍ତ ପୁରୀକୁ ଯୋଉ ରେଳ ଚଳାଚଳ ହେଉଛି, ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବ। କାରଣ 65 ଦିନ ଧରି ପୁରୀ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦ୍ର ସରକାର ଏବଂ ରେଳ ମନ୍ତ୍ରାଳୟ। କାରଣ ରେଳ ମନ୍ତ୍ରାଳୟ ପକ୍ଷରୁ ଯୋଉ ସୂଚନା ମିଳିଛି କି ଖାସ କରିକି ଏବେ ଲାଷ୍ଟ ଷ୍ଟପେଜ ଆପଣଙ୍କ ରହିବ ମାଳତୀ ପାଟପୁର, ତା ପୂର୍ବରୁ ସାକ୍ଷୀଗୋପାଳ ଏବଂ ତା ପୂର୍ବରୁ ପୁରୁଷୋତ୍ତମପୁର ଷ୍ଟେସନ ରହିବ। ଏଇ ତିନି ଗୋଟି ଷ୍ଟେସନରେ ଆପଣଙ୍କର ଯଦି କିଛି ଜରୁରୀ କାର୍ଯ୍ୟ ଅଛି, ତେବେ ଆପଣଙ୍କ ଷ୍ଟେସନ ଫାଇନାଲ ଷ୍ଟେସନ ଏଇ ଷ୍ଟେସନ ଗୁଡ଼ିକ ରହିବ। ଏଇ ଷ୍ଟେସନରେ ଆପଣ ଓହ୍ଲେଇବେ ଏବଂ ବସ୍ ସେବା ଆପଣଙ୍କ ପକ୍ଷ ପାଇଁ କରାଯାଇଛି, ଯୋଉଥିରେ ଆପଣ ପୁରୀକୁ ପହଞ୍ଚି ପାରିବେ। ଏବଂ ତା ପୂର୍ବରୁ ଯୋଉ ଷ୍ଟେସନ ଗୁଡ଼ିକ ମୁଁ କହିଲି, ବୀର ପୁରୁଷୋତ୍ତମପୁର କୁହନ୍ତୁ ଏବଂ ପରେ ପରେ ସାକ୍ଷୀଗୋପାଳ ପରେ ଯଦି ଦେଖିବେ ମାଳତୀ ପାଟପୁର ଷ୍ଟେସନ ରହିଛି, ଯାହା ଆପଣଙ୍କ ପାଇଁ ସବୁଠାରୁ ଭରସା ଯୋଗ୍ୟ ଷ୍ଟେସନ ଏବଂ ଶେଷ ଷ୍ଟେସନ। ଏବଂ ଯୋଉ ସୂଚନା ରହିଛି କି ପୁରୀର ରେଲୱେ ଷ୍ଟେସନ ରହିଛି, ରେଲୱେ ଷ୍ଟେସନର ଦୁଇ ଗୋଟି ପ୍ଲାଟଫର୍ମ, 7 ନମ୍ବର ଏବଂ 8 ନମ୍ବର, ସେଗୁଡ଼ିକ ମାନେ ଯୋଉ ଗୋଡ଼ି ରହିଛି, ଗୋଡ଼ିକୁ ହଟାଇ ଦିଆଯିବ ଏବଂ ତାକୁ କଂକ୍ରିଟ କରାଯାଇକି ନବୀକରଣ କାର୍ଯ୍ୟକ୍ରମ କରାଯିବ। ତେବେ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, କଣ ରହିଛି ସୂଚନା ଆପଣଙ୍କୁ ସବିଶେଷ ଦେବି। ଏହି 65 ଦିନ ପର୍ଯ୍ୟନ୍ତ 14ଟି ଟ୍ରେନ ପୁରୀ ଆସିବ ନାହିଁ। ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛି ପୁଣି ଥରେ, 14 ଗୋଟି ଟ୍ରେନ, ଯୋଉ 14 ଗୋଟି ଟ୍ରେନ ପୁରୀ ଆଉ ଯିବ ନାହିଁ, ସେ 14 ଗୋଟି ଟ୍ରେନ ବାବଦରେ ଆପଣଙ୍କୁ ଅବଗତ କରିବାକୁ ଚାହିଁବି। ସେ ଟ୍ରେନ ଗୁଡ଼ିକ ସାକ୍ଷୀଗୋପାଳ, ମାଳତୀ ପାଟପୁର ଏବଂ ବୀର ହରେକୃଷ୍ଣପୁର ପର୍ଯ୍ୟନ୍ତ ଆସିବ ଏବଂ ଏଇଠାରୁ ହିଁ ଛାଡ଼ିବ। ଅର୍ଥାତ୍ ଏଇଟା ହଉଛି ଫାଇନାଲ ଷ୍ଟେସନ ଆପଣଙ୍କ ରହିବ। କିଛି ଟ୍ରେନକୁ ବୀର ପୁରୁଷୋତ୍ତମପୁର ରଖାଯାଉଛି, କିଛି ଟ୍ରେନକୁ ସାକ୍ଷୀଗୋପାଳ ଷ୍ଟେସନକୁ ଅଣାଯିବ ଏବଂ ଆଉ କିଛି ଟ୍ରେନ ଗୁଡ଼ିକ ମାଳତୀ ପାଟପୁର ପର୍ଯ୍ୟନ୍ତ ନିଆଯିବ। କାରଣ କଣ? କାରଣ ଏଠି ହଉଛି ଟ୍ରେନ ମଧ୍ୟରେ ଯୋଉ କଞ୍ଜେସନ ରହିବ, କିଛି କିଛି ଷ୍ଟେସନକୁ ଖାଲି, ମାନେ ସେଠି ଖାଲି କରାଯାଏ, ଏଠି କିଛି ଖାଲି କରାଯାଏ, ଫଳରେ ଟ୍ରେନ ଜାମ୍ ହବନି, ଯୋଉଟା କି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ କଣ ସୂଚନା ରହିଛି ମୁଁ ଆପଣଙ୍କୁ ଦେବାକୁ ଚାହିଁବି କି ଏଇ ଯୋଉ 14 ଗୋଟି ଟ୍ରେନ ରହିଲା, ଏଇ 14 ଟ୍ରେନ ବ୍ୟତୀତ ପୁରୀ କଟକ ମେମୁ ସହ ଅନ୍ୟ ସମସ୍ତ ଟ୍ରେନ ପୁରୀ ଆସିବ। 14 ଗୋଟି ଟ୍ରେନ ଆସିବନି। ତେବେ ଏହି 14 ଟ୍ରେନ ବ୍ୟତୀତ ପୁରୀ କଟକ ମେମୁ ସହ ଅନ୍ୟ ସମସ୍ତ ଟ୍ରେନ ପୁରୀ ଆସିବ। ସାକ୍ଷୀଗୋପାଳ ପର୍ଯ୍ୟନ୍ତ ସାତ ଗୋଟି ଟ୍ରେନ ଆସିବ ଓ ଛାଡ଼ିବ। ତେବେ ଯାହା ସୂଚନା ରହିଛି, ସାକ୍ଷୀଗୋପାଳ ପର୍ଯ୍ୟନ୍ତ ସାତ ଗୋଟି ଟ୍ରେନ ଆସିବ ଏବଂ ଛାଡ଼ିବ। କଣ କଣ ସେ ଟ୍ରେନ ଗୁଡ଼ିକ ଆପଣଙ୍କୁ ମୁଁ ଜଣାଇବାକୁ ଚାହିଁବି। ସେଗୁଡ଼ିକ ହେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ, ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ, କାମାକ୍ଷା ପୁରୀ ଏକ୍ସପ୍ରେସ, ତିରୁପତି ପୁରୀ ଏକ୍ସପ୍ରେସ, ଦୁରନ୍ତ ଏକ୍ସପ୍ରେସ, ବା ତା ଆଉ ଗୋଟେ ହଉଛି ଭାଲସାଡ ପୁରୀ, ଆଉ ଗୋଟେ ହଉଛି ପୁରୀ ସମ୍ବଲପୁର ଇଣ୍ଟରସିଟି। ଏଇ ଯୋଉ ସାତ ଗୋଟିକ ଟ୍ରେନ କହିଲି, ଏଇ ସାତ ଗୋଟି ଟ୍ରେନ ସାକ୍ଷୀଗୋପାଳ ପର୍ଯ୍ୟନ୍ତ ଆସିବ ଏବଂ ଏଇଠାରୁ ହିଁ ତାର ଡେଷ୍ଟିନେସନ ଚେଞ୍ଜ ହେବ ବା ଏଇଠାରୁ ହିଁ ସେ ପୁନଃ ଛାଡ଼ିବ, କାରଣ ଆଗକୁ ଆଉ ଏଇଗୁଡ଼ିକ ଯିବ ନାହିଁ। ତ ଏଇ ଯୋଉ ଟ୍ରେନରେ ଆପଣ ଗସ୍ତ କରିବା ପାଇଁ ଯୋଜନା ରଖୁଛନ୍ତି, ତେବେ ଆପଣଙ୍କୁ ସାକ୍ଷୀଗୋପାଳ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବ ଏବଂ ସାକ୍ଷୀଗୋପାଳ ଷ୍ଟେସନରୁ ଆପଣଙ୍କୁ ପୁରୀ ଭାୟା ବସ୍ ହଉ କିମ୍ବା ଯଦି ଅନ୍ୟ କିଛି ଗାଡ଼ିରେ ବା ଟ୍ୟାକ୍ସି କରିକି ଆପଣ ଯାଇପାରିବେ, ଆପଣଙ୍କ ଉପରେ ସେଟା ଆପଣଙ୍କ ଚଏସ୍ ରହିବ। କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଆପଣଙ୍କୁ ଦେଲି କି କାଲିଠାରୁ ମାର୍ଚ୍ଚ 11 ଠାରୁ ମେ 16 ପର୍ଯ୍ୟନ୍ତ ଆଉ ଟ୍ରେନ ପୁରୀ ସାକ୍ଷୀଗୋପାଳ ପରବର୍ତ୍ତୀ ଷ୍ଟେସନ ହଉଛି ମାଳତୀ ପାଟପୁର ଷ୍ଟେସନ, ଯୋଉଠିକି ଆପଣଙ୍କର ଏକ୍ସପ୍ରେସ ଗାଡ଼ି ଗୁଡ଼ିକ ରହେ, ସେଟା ହଉଛି ଫାଇନାଲ ଷ୍ଟେସନ ରହିବ। ସେଠି ଆଉ ଆଗକୁ ଯିବନି। କାରଣ କଣ? ଦୁଇଟି ପ୍ଲାଟଫର୍ମ ଯୋଉ କହିଲି, 7 ନମ୍ବର ଏବଂ 8 ନମ୍ବର, ଏଇ ଯୋଉ ଦୁଇଟି ପ୍ଲାଟଫର୍ମ ରହିଛି, ଏ ପ୍ଲାଟଫର୍ମରେ କଂକ୍ରିଟ କରାଯାଉଛି ଏବଂ ନବୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରେଳ ମନ୍ତ୍ରାଳୟ, ରେଳ ବିଭାଗ, ଯୋଉଥିପାଇଁ ଏଭଳି ସମସ୍ୟା ଆପଣଙ୍କୁ ଆସିପାରେ। ଏବଂ ଏହି ସାମୟିକ ସମସ୍ୟା ପାଇଁ ରେଳ ମନ୍ତ୍ରାଳୟ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ଭିକ୍ଷା କରୁଛି। ଏବଂ ଏହା ସହିତ ଏଇ ଜରୁରୀ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିଥିଲୁ। ଏବଂ ଖାସ କରିକି ଯଦି ସାକ୍ଷୀଗୋପାଳ ଷ୍ଟେସନରେ ଆପଣ ସାକ୍ଷୀଗୋପାଳ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି ବା ଏଇଠି ବସବାସ କରୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୋଟେ ଦେବାକୁ ଚାହିଁବୁ। ପିଲାମାନଙ୍କର ପାଠପଢ଼ାର ସମୟ, ପରୀକ୍ଷା ମଧ୍ୟ ଚାଲିଛି। ତ ଏଥିରେ ଯୋଉ ବାରମ୍ବାର ଯୋଉ ସାତୋଟି ଟ୍ରେନ୍ କଥା କହିଲି ମୁଁ, ଯୋଉଗୁଡ଼ିକ ଏଇଠୁ ଆସିବ ଏବଂ ଏଇଠାରୁ ହିଁ ଛାଡ଼ିବ, ଫଳରେ କଣ ହବ? ଟ୍ରେନ୍ ଗୁଡ଼ିକ ଜାମ୍ ହବ ଏବଂ ଯେତେବେଳେ ଇଞ୍ଜିନ ଚେଞ୍ଜ ହବ, ସେତେବେଳେ ପ୍ରଭାବିତ ହବ। ଏବଂ ଲେବୁଲ କ୍ରସିଂ ଜାଣିଥିବେ, ସାକ୍ଷୀଗୋପାଳ ବଜାର ଏକମାତ୍ର ବଜାର ଭିତରେ ଗୋଟିଏ ଲେବୁଲ କ୍ରସିଂ ଅଛି, ଯୋଉଟାକି ବାରମ୍ବାର ସମୟରେ ପଡେ ଏବଂ ଏହା ଆହୁରି ଟିକେ ବଢିଯିବ ପଡିବା, କାରଣ ଯେତେବେଳେ ଇଞ୍ଜିନ ଚେଞ୍ଜେସ୍ ହବ, ନିହାତି ଭାବରେ କୋଉଠି ନା କୋଉଠି ରେଳ ଫାଟକୁ ବନ୍ଦ କରାଯିବ। ତ ସେଥିପାଇଁ ଆପଣ କିଛି ସମୟ ପୂର୍ବରୁ ହାତରୁ ନେଇକି ଆସନ୍ତୁ, ସୋ that କଣ ହବ, ଆପଣ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ସଠିକ ସମୟରେ ପହଞ୍ଚି ପାରିବେ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।